ବିଧାନ ପରିଷଦ ପ୍ରସଙ୍ଗରେ କେନ୍ଦ୍ରକୁ ଦୁଇଟି ଚିଠି ଲେଖିଲେ ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର। ପ୍ରଥମ ଚିଠିରେ 2018ରେ ଦିଆଯାଇଥିବା ସମସ୍ତ ତଥ୍ୟକୁ ସଂଲଗ୍ନ କରି ପଠାଯାଇଛି। ଆଉ ଦ୍ୱିତୀୟ ଚିଠି କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ଲେଖିଛନ୍ତି ବାଚସ୍ପତି। ଏଥିରେ ବାଚସ୍ପତି ଲେଖିଛନ୍ତି ଯେ 2018ରେ ବିଧାନସଭା ପକ୍ଷରୁ ଦିଆଯାଇଥିବା ଚିଠି କିପରି ବିଭାଗ ନିକଟରେ ପହଞ୍ଚି ନାହିଁ, ସେ ନେଇ ଅନୁଧ୍ୟାନ କରିବା ପାଇଁ ବାଚସ୍ପତି ଅନୁରୋଧ କରିଛନ୍ତି। ତେବେ ଓଡ଼ିଶାରେ ବିଧାନ ପରିଷଦ ଗଠନ ପ୍ରସଙ୍ଗରେ କେନ୍ଦ୍ର ଆଇନ ମନ୍ତ୍ରୀ ଗୃହରେ ଉତ୍ତର ରଖି କହିଥିଲେ, ଓଡ଼ିଶା ତରଫରୁ କୌଣସି ଔପଚାରିକ ପ୍ରସ୍ତାବ ଆସିନି। କେନ୍ଦ୍ରମନ୍ତ୍ରୀଙ୍କ ଏହି ଉତ୍ତର ଏକ ନୂଆ ବିବାଦ ସୃଷ୍ଟି କରିଛି।
ପାର୍ଲାମେଣ୍ଟରେ ମାନ୍ୟବର ପ୍ରସନ୍ନ ଆଚାର୍ଯ୍ୟଙ୍କର ଯେଉଁ ପ୍ରଶ୍ନ ଥିଲା ରିଗାର୍ଡ଼ିଂ ଲେଜିସ୍ଲେଟିଭ୍ କାଉନସିଲ୍, ଓଡ଼ିଶା ସରକାରଙ୍କର ଯେଉଁ ପ୍ରସ୍ତାବ ପାସ୍ ହେଇଥିଲା ବିଧାନସଭାରେ, ସେଇଥିରେ ସେ ଯେଉଁ ରିପ୍ଲାଏ ଦେଇଥିଲେ ଯେ ସରକାରଙ୍କ ପାଖରେ ସେମିତି ତଥ୍ୟ ନାହିଁ, ସେଇଥିରେ ମୁଁ ମୋର ଆଶ୍ଚର୍ଯ୍ୟ ହେବା କଥା ଏବଂ ତା ସାଥିରେ ତାଙ୍କ ବିଭାଗ କିପରି ଚିଠି ତାଙ୍କୁ ଦିଆହେଇଥିଲେ ମଧ୍ୟ ତାଙ୍କ ପାଖରେ ଦେଖାଇ ପାରିନି, ଏ ଉପରେ ସେ ଇନକ୍ୱାରି କରନ୍ତୁ। ଏଇଟା ଗୋଟେ ଲେଖିଛି। ଆଉ 2018 ଯେଉଁ ଚିଠି ଯାଇଥିଲା, ସେ ଚିଠି ଯେଉଁ ମର୍ମରେ ଯାଇଥିଲା, ଏ ମର୍ମରେ ପଠାଯାଇଥିଲା ବୋଲିକି ଆଉ ଗୋଟେ ଚିଠି ଡିପାର୍ଟମେଣ୍ଟରେ ତାଙ୍କର ବିଭିନ୍ନ ଦପ୍ତରକୁ ପଠାହେଇଛି।